ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆପଣମାନଙ୍କର ଏକ୍ଜାମ ଷ୍ଟାର୍ଟ ହେଇଯାଇଛି RI ICDS। ତ ଆପଣମାନେ ଜାଣିଲେଣି। ପ୍ଲସ୍ ଆପଣମାନଙ୍କ ମନରେ ସାର୍ କ୍ୱେଶ୍ଚନ କେମିତି ପଡୁ? ଦେଖନ୍ତୁ, କ୍ୱେଶ୍ଚନ ଜମା ବି ହାର୍ଡ ପଡୁନାହିଁ, ମାନିକି ଚାଲନ୍ତୁ, ଇଜି ଟୁ ମଡରେଟ୍ ପଡୁଛି। ଆଉ କ୍ୱେଶ୍ଚନ ଏଇଆ କ'ଣ କହିବି, ଗୋଟିଏ ଜିନିଷ ଡିଅର, ପୁରା ଷ୍ଟେ କାମ୍, ଫୋକସ୍ଡ ରୁହ, ଏକ୍ଜାମ ବଢିଆ ହବ। କାରଣ ଏକ ତ ହାର୍ଡ ପଡୁନି, ଯାହା ବି ପଢିଛନ୍ତି ସେଇ ଉପରେ କ୍ୱେଶ୍ଚନ ପଡୁଛି। ଆଉ କ'ଣ, ଜମା ବି ଇଗୋର ନେବେନି କୌଣସି କ୍ୱେଶ୍ଚନକୁ, କାରଣ କ୍ୱେଶ୍ଚନ ଟିକେ ଲେଙ୍ଗଦି ପଡୁଛି। ଯଦି ଇଗୋର ନେଇକି ହଁ ଏଟା ଇଜି କ୍ୱେଶ୍ଚନ ପଢିକି ଆସିଥିଲି କରିବିନି, ଏଇଆ ଭାବିକି ଯଦି ରହିଗଲେ, ତାହେଲେ ପୁରା କ୍ୱେଶ୍ଚନକୁ ଆଟେଣ୍ଡ ନ କରି ଛାଡିକି ଆସେ, ତାମାନେ ପାପ। ଦେଖନ୍ତୁ ନା, କ୍ୱେଶ୍ଚନ ଆପଣଙ୍କର ସେଇ ପରସେଣ୍ଟେଜ, ସେଇ ଆପଣ ଚିନ୍ତା କରନ୍ତୁ SI, CI, speed and distance, ଟ୍ରିଗୋନୋମେଟ୍ରିର ହାଲକା ଫୁଲକା ଫର୍ମୁଲା ବାଲା। ଏମିତି ନୁହେଁ କି ଏକଦମ ଟ୍ରିଗୋନୋମେଟ୍ରି ଘୋଷେଇକି ପକଉଛି, ସେସବୁ ବି କଥା ନୁହେଁ, ନର୍ମାଲ। ଆଉ ଯୋଉ ଆପଣଙ୍କର ଏଜ୍ ରିଲେଟେଡ୍, ଯେମିତି ବାପର ଏତିକି, ପୁଅର ଏତିକି, ତ କେତେ ହବ, ଏଇ ସବୁ ଜିନିଷ, ବୁଝିଲେ କି ନାଇଁ? 5 ଗୁଣା ହେଇଗଲା କି ପ୍ରିଭିୟସ 5 ଗୁଣା, ମାନେ 5 ବର୍ଷ କମି ଆଇଲା, ତ ଏଇ ଉପରେ କ୍ୱେଶ୍ଚନ ପଡୁଛି। ନମ୍ବର ସିଷ୍ଟମରେ ଯାହା ପିଲା କହୁଛନ୍ତି ଡେସିମାଲ ଉପରେ ପଡୁଛି। ତ ଏଇ ସବୁ ଜିନିଷ ଯୋଉଗୁଡାକ ଆପଣ ଏତେ ଦିନ ହେଲା ପଢିଛନ୍ତି, ଆଉ ଇଏ ଉପରେ ଯଦି କ୍ୱେଶ୍ଚନ ଆସିବ ନ କରିବେ କେମିତି ହବ ଡିଅର? ତେଣୁ କ୍ୱେଶ୍ଚନ ବହୁ ହାର୍ଡ ପଡୁନାହିଁ କି ଏକଦମ ମାନେ କଣ କହିଲେ ଏକଦମ କାଜୁଆଲ ବି ପଡୁନାହିଁ, ବାସ୍ ମଡରେଟ୍ ପଡୁଛି। କିନ୍ତୁ ଜିନିଷ ଏଇଆ ରହିବେ, ପୁରା କାମ, ପୁରା ବଢିଆ ସେ ଯାଆନ୍ତୁ ଏକ୍ଜାମକୁ, କନଫିଡେନ୍ସର ସହିତ ଯାଆନ୍ତୁ, ବଢିଆ ହବ ଏକ୍ଜାମ। ଖାଲି ଏଇଆ ଯଦି ଆପଣ ଚାହୁଁଛନ୍ତି କଣ କଣ ପଡିଥିଲା, ଯେତିକି ମୁଁ କଲେକ୍ଟ କରିଛି କ୍ୱେଶ୍ଚନ ପିଲାଙ୍କ ପାଖରୁ, ବାସ୍ ଲେଙ୍ଗଦି ଜିନିଷଟା ହିଁ ଫୋକସ୍ ରହିଛି। ଆଉ ମଡରେଟ୍ ଟୁ ଡିଫିକଲ୍ଟ ତ ନୁହେଁ କହିଲେ ପିଲା ଲେଖିଲି, କିନ୍ତୁ ମଡରେଟ୍ ଟୁ ଡିଫିକଲ୍ଟ ନୁହେଁ, ବାସ୍ ଇଜି ଟୁ ମଡରେଟ୍ ମାନିକି ଚାଲନ୍ତୁ, ହେଲା କି? ଆଉ ମିକ୍ସଚର ଆଲିଗେସନ ଉପରେ କ୍ୱେଶ୍ଚନ ଆସୁଛି, ଠିକ ଅଛି। ଆଉ ଯେମିତି ଆପଣଙ୍କର ଏଇ ଯୋଉ ରିଜନିଂ ଉପରେ ସିଟିଂ ଆରେଞ୍ଜମେଣ୍ଟ, କିଛି ନାହିଁ, ପାଞ୍ଚ ଜଣ ବସୁଛନ୍ତି, ଆଗ ପଛ ହେଇ କିଏ ବସିଲେ, କିଏ ଲେଫ୍ଟରେ ବସିଲା, କିଏ ରାଇଟରେ ବସିଲା, ଏଇ କଥା। ଆଉ ବ୍ଲଡ ରିଲେସନ ଉପରେ ଇଏ ତା ବାପା, ତା ମା, ଇଏ କଣ ହବ, ସିଏ କଣ ହବ, ଏଇ ସବୁ ଜିନିଷ ଉପରେ, ବୁଝିଲେ କି ନାଇଁ? ଆଉ କୋଡିଂ ଡିକୋଡିଂ ତ ଇଏ ରହିଲା। ଆଉ ଆପଣଙ୍କ ଜିକେ ସେମିତି ମାନେ କଣ କହିଲେ, ଇଚ୍ଛା ଯଦି ବସିଯିବେ ପଢିଆ ନା କି ସାରିପାରିବେ ନାହିଁ ଡିଅର। ତେଣୁ ଜିକେ ଯାହା ପଢିଛନ୍ତି ସେଇଟା ବେଷ୍ଟ। ଆଉ ଯାହା ବି ଯଦି ଆପଣଙ୍କର ବହୁତ ଦିନ ଏକ୍ଜାମ ଅଛି ମଝିର ଗ୍ୟାପ୍, ତ ରିଭିଜନ କରନ୍ତୁ, ନାଇଁ କି ନୂଆ ବସିକି ପଢନ୍ତି, କିଏ କଣ କହିଦେଲା ଏ ଟପିକର ଆସୁଛି, ସେ ଟପିକ ବସିକି ପଢିବେ, ସେଇ ଟପିକ କଣ ନେକ୍ସଟ ଏକ୍ଜାମକୁ ଆସିବ ବୋଲି କଣ କଥା ଅଛି? ନାଇଁ ନା। ତେଣୁ ଯାହା ପଢିଛନ୍ତି ତାକୁ ରିଭିଜନ କରନ୍ତୁ। କରେଣ୍ଟ ଆଫେୟାର 7-8 ମାର୍କ ବଢିଆ ସେ କ୍ୱେଶ୍ଚନ ପଡୁଛି। ଆଉ ବେଶୀ ବି ଦେଖନ୍ତୁ, ସବୁ କ୍ୱେଶ୍ଚନ କରିବା ଚକ୍କର ରହିବେ ନାହିଁ। ଗୋଟେ ଦିଟା କ୍ୱେଶ୍ଚନ, ଦିଟା ଏମିତି ବି କ୍ୱେଶ୍ଚନ ପଡେ ଯୋଉଗୁଡାକ କେହି କରିପାରିବେ ନାହିଁ, କାରଣ ସେଗୁଡା ଏକଦମ ଡିପଲି 2023-22 କ୍ୱେଶ୍ଚନ ପକେଇବ। ତେଣୁ ଜାଣିକି ସେ କ୍ୱେଶ୍ଚନ ପକାଯାଏ, ସେଥିରେ ଆପଣଙ୍କ ମାଇଣ୍ଡଟି ଖରାପ ରହିବ ବୋଲି। ତେଣୁ ସେସବୁ ଭାବିବେନି, ଯାହା ବି ଏଇ ରିସେଣ୍ଟଲି ପଢିଛନ୍ତି ସେଇ କ୍ୱେଶ୍ଚନ ସବୁ ଆସୁଛି, ତାକୁ କରିବେ। ଗେମ୍ ଉପରେ କ୍ୱେଶ୍ଚନ ଆସୁଛି, ସିମ୍ପଲ ୟାର, କରେଣ୍ଟ ଆଫେୟାର ଗେମ୍ ଉପରେ କ୍ୱେଶ୍ଚନ, ବୁଝିଲେ କି ନାଇଁ? ସେଇ ଟାଇପର। ଆଉ ଯୋଉ ଏଆଇ ର ଗୋଟେ ଫୁଲ ଫର୍ମ ପଡିଥିଲା, ଆଇଏନସି ସେସନ ଗୁଡା ଯୋଉ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସେସନ ଗୁଡା ଯୋଉ ରହିଲା ସବୁ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ବହୁ ଇମ୍ପୋର୍ଟାଣ୍ଟ ସେସନ ଗୁଡା, ଯେମିତି ଆଇଏନସି ର ପ୍ରଥମ ଚାରିଟା ସେସନ ବହୁ ଇମ୍ପୋର୍ଟାଣ୍ଟ, ତାକୁ ପଢିଦେବେ। ଆଉ ଦେଖନ୍ତୁ, ଇଏ ଆଇଏନସି ଗୋଟେ ଏମିତି ଟପିକ, ସବୁ ମାନେ କଣ କହିଲେ ସବୁ ସେକ୍ସନର ପଡିବ। ଯେମିତି କି ଯଦି ଫାଷ୍ଟ ଯୋଉ ଆପଣଙ୍କର 8 ତାରିଖ ପଡିଛି, 9 ତାରିଖ ପଡିବ, 10 ତାରିଖ ପଡିବ, ତ ଏଇଭଳିଆ ଟପିକଟା ଏଟା ଆଇଏନସି ହେଲା। ତ ସେଥିପାଇଁ ମୁଁ ଏଇଆ କହିବି, ଯୋଉ କଣ କହିଲେ ମଡର୍ନ ଇଣ୍ଡିଆଟାକୁ ଟିକେ ଭଲସେ ପଢିବେ। ଆଉ ଯଦି ପାରୁଛନ୍ତି ତ ଯୋଉ ମେଡିଭାଲ ହିଷ୍ଟ୍ରିକୁ ବି ଟିକେ ହାଲକା ଫୁଲକା ପଢିକି ଯିବେ, ହେଲା କି? ଏସବୁ ମାରାଥନ ମାଧ୍ୟମରେ ବି ମୁଁ କଭର କରିଛି। ଯଦି ଟାଇମ କମ ଭିତରେ ପଢିବାକୁ ଚାହୁଁଛନ୍ତି ତ ତାକୁ ପଢିଦେଇକି ଯିବେ, କାରଣ ଆଇଏନସି ରୁ କ୍ୱେଶ୍ଚନ ପଡୁଛି ମାନେ ପଡିବ ସେଠୁ, ହେଲା କି? ଆଉ ସେନ୍ସସ୍ ଉପରେ ବି କ୍ୱେଶ୍ଚନ ଆସିଛି, ଯେମିତି ପଭର୍ଟି ଉପରେ କ୍ୱେଶ୍ଚନ ଆଇଲା, ତେଣୁ ଇକୋନୋମିକ ବେସ୍ଡ ହେଇଗଲା, ବୁଝିଲେ କି ନାଇଁ? ତେଣୁ ସେନ୍ସସ୍ ଦେଖିବେ। ଆଉ ଯୋଉ ଇକୋନୋମିକ ସର୍ଭେ, ଯୋଉ ଇଣ୍ଡିଆର ଇକୋନୋମିକ ସର୍ଭେ, ତ ପଭର୍ଟି ପରସେଣ୍ଟେଜ କେତେ, ଏଇ ଟାଇପର କ୍ୱେଶ୍ଚନ ପଡିଛି। ତେଣୁ ଇକୋନୋମିକ ସର୍ଭେ ଆଉ ସେନ୍ସସ୍ ତା ରିଲେଟେଡ ବି କ୍ଲାସ କରିଛି ମୁଁ ଡିଅର, ହେଲା କି ନାଇଁ? ତେଣୁ ମୋର ଗୋଟିଏ ଜିନିଷ ଏଇଆ କହିବ ରହିବ, ମୁଁ ଏକଦମ ଡିପଲି ଆନାଲିସିସ୍ କରୁନାହିଁ, ସୋ that ପିଲାମାନେ ଭାବିବେ କି ସାର୍ କାହିଁକି ଏତେ ଆନାଲିସିସ୍ କଲେ, ଆମ ପାଇଁ ଭଲ ହେଲାନି, ନେକ୍ସଟ ଏକ୍ଜାମ ଯୋଉମାନେ ଦେବେ ତାଙ୍କ ପାଇଁ ଭଲ ହେଲା, ସେମିତି କିଛି ନୁହେଁ। ମୁଁ ଖାଲି କହୁଛି କଣ ଏକ୍ଜାମରେ ପଡିଥିଲା। ଆଉ ପୁରା ମୁଁ ଗୋଟିଏ ଜିନିଷ କହିବି, ଯେତେ କାମ ହେଇକି ଏକ୍ଜାମକୁ ଯିବେ ସେତେ ଭଲ ହବ ଡିଅର। ଆର୍ଟିକଲ ଉପରେ ଦେଖନ୍ତୁ କ୍ୱେଶ୍ଚନ ପଡୁଛି। ଆଉ ଏ କଥା କହିବାକୁ ପଡିବ ଯେ କୋଉ ଆର୍ଟିକଲ ଉପରେ ପଡୁଛି, ଏଇ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆର୍ଟିକଲ। ସପୋଜ ଏଇ ସାଥେ ଗଭର୍ଣ୍ଣର ଉପରେ ପଡିଛି, ସେ ଆଉ କିଛି ଆଉ ଗୋଟେ ସେଟ୍ର ଆପଣଙ୍କର ଚିଫ ମିନିଷ୍ଟର ଉପରେ ପଡିବ। ତେଣୁ ସେଇ ଯୋଉ ଯେମିତି ଆପଣଙ୍କର ଇମ୍ପୋର୍ଟାଣ୍ଟ ଆର୍ଟିକଲ ଗୁଡାକ ରହିଲା, ତାରି ଉପରେ କ୍ୱେଶ୍ଚନ ଆସୁଛି, ତାକୁ ହିଁ ଆପଣ ପଢିଦେଇ ଯାଆନ୍ତୁ। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆର୍ଟିକଲ, କ୍ଲାଇମେଟ ଉପରେ ରହୁଛି, ଆଟମୋସ୍ଫିୟରିକ ଉପରେ କ୍ୱେଶ୍ଚନ ରହୁଛି। ସିମ୍ପଲ ଜିନିଷ ୟାର, ଯେତିକି ପଢିଛନ୍ତି ତାରି ଉପରେ କ୍ୱେଶ୍ଚନ ଆସିବ। ତେଣୁ ଯେତେ ଭଲ ଭାବରେ, ଯେତେ ମାନେ ଯେତେ ନର୍ମାଲ ହେଇକି ଯିବେ ଏକ୍ଜାମକୁ ଭଲ ହବ, କିଛି ଭାବନ୍ତୁନି, ବଢିଆ ହବ ଏକ୍ଜାମ, ବେଷ୍ଟ ହବ ଏକ୍ଜାମ। ଯାହା ପଢିଛନ୍ତି ତାରି ଭିତରେ ଏକ୍ଜାମର କ୍ୱେଶ୍ଚନ ଆସିବ, ବାସ୍ ସେତିକି ଏକ୍ଜିକ୍ୟୁଟ କରିବାର ଅଛି ପ୍ରପରଲି, ବୁଝିଲେ କି ନାଇଁ? କାହାକୁ ପଚାରନ୍ତୁ ନାହିଁ ବର୍ତ୍ତମାନ ତୋର ଏକ୍ଜାମ ଭାଇ କେମିତି ହେଲା। ତାର ଯଦି ବହୁତ ଭଲ ହେଇଗଲା ତ କଣ କରିବେ? ନା ତାର ବହୁତ ଖରାପ ହେଇଗଲା, ଆପଣଙ୍କର ଖରାପ ଭଲ ହେଇଯିବ, ସେମିତି କିଛି ନାହିଁ। ତେଣୁ ଆରାମସେ ନିଜ ଏକ୍ଜାମକୁ ନିଜ ହିସାବରେ ନେଇକି ଯାଆନ୍ତୁ, କିଛି ଭାବନ୍ତୁନି କାହାର କଣ ହେଇଛି କଣ ନାହିଁ, ବାସ୍ ବଢିଆ ହବ ଏକ୍ଜାମ ଡିଅର। ମୁଁ ଆଶା କରୁଛି ପ୍ରିଲିମ୍ ନିଶ୍ଚିତ ବଢିଆ ସେ କ୍ଲିୟର ହବ। ବାକି ଇଗୋର ନେବେ ନାହିଁ କୌଣସି କ୍ୱେଶ୍ଚନକୁ, ସବୁ କ୍ୱେଶ୍ଚନକୁ ଆଟେଣ୍ଡ କରିବେ, ମାନେ ପଢିବେ, ନା କି ସବୁ କ୍ୱେଶ୍ଚନ କରିବେ। ଯଦି ଆସୁଛି ତ ସବୁ କରିକି ଆସିବେ, କିନ୍ତୁ ଏମିତି ନୁହେଁ କି ପୁରା ଏକଦମ 100 100 ଆସିବ। ଯେତିକି ଆସୁଛି ପଜିଟିଭଲି, ନେଗେଟିଭ ଆଡକୁ ଯିବେନି। 50ଟା ଆସୁଛି, 50ଟା କରିକି ଆସିବେ, ନା କି 5ଟା ନେଗେଟିଭ ମାରିବେ, ଯୋଉଟା କି ସେ ନେଗେଟିଭ ଟାଣିବ, 50 ପଜିଟିଭରୁ ନେଗେଟିଭ ଟାଣିକି ନେଇ ପଳେଇବ।
ବୁଝିଲେ କି ନାଇଁ? ତେଣୁ ଯେତିକି ଆସୁଛି ସେତିକି କରିବେ। କ୍ଲିୟର ଡିଅର? ବାସ୍, ଅଲ୍ the best. ଆଉ ଯୋଉ ଏକ୍ଜାମ ଯେତେ ସବୁ ଦିନକୁ ରହିଲା, ଯୋଉମାନଙ୍କର ଏକ୍ଜାମ ଅଛି, ବଢିଆ ସେ ଯାଆନ୍ତୁ, ବଢିଆ ହବ ଡିଅର ଏକ୍ଜାମ। ରହିଲି ଡିଅର, ଲଭ୍ you.